ନମସ୍କାର ଓଡ଼ିଶା, ମୁଁ ପ୍ରସଞ୍ଜିତ। 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି। ଦେଖିବା ରାଜ୍ୟର କିଛି ଛୋଟ ବଡ଼ ଖବର। ତାରା କିନ୍ନରଙ୍କର ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କରାଯାଇଛି। କଟକ ମାଲଗୋଦାମ ଥାନା ପୋଲିସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହ ମୁଖ୍ୟ ଅଭିଯୁକ୍ତ ପ୍ରତାପ ଦାସ ଓରଫ ବଙ୍କୁଲିକୁ ଗିରଫ କରିଛି। ଗତ ମାର୍ଚ୍ଚ ମାସ 31ରେ ତାରା କିନ୍ନରକୁ କିରୋସିନ ଢାଳି ନିଆଁ ଲଗାଇ ଦେଇ ଫେରାର ହୋଇଯାଇଥିଲା ବଙ୍କୁଲି। ପରେ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଏପ୍ରିଲ 9 ତାରିଖରେ କିନ୍ନର ତାରାଙ୍କ ମୃତ୍ୟୁ ଘଟିଥିଲା। ଏନେଇ ମାଲଗୋଦାମ ଥାନା ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। 2014ରେ କଲେଜ ଛକ ରବି ଲେଙ୍କା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜେଲ୍ ଯାଇଥିଲା ବଙ୍କୁଲି। ଜେଲ୍ରୁ ଫେରିବା ପରେ ତାରା କିନ୍ନର ସହ ଭେଟ ହୋଇଥିଲା। ଉଭୟଙ୍କ ମଧ୍ୟରେ କିଛି ଦିନ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟ ଏକାଠି ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ତେବେ ଗତ 31 ତାରିଖରେ ବଙ୍କୁଲି ତାରା କିନ୍ନରକୁ ଟଙ୍କା ମାଗିଥିଲା। ହେଲେ ତାରା ଟଙ୍କା ନ ଦେବାରୁ ବଙ୍କୁଲି ଏଭଳି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ସୂଚନା ଦେଇଛି।
ଆକ୍ଚୁଆଲି ଜଗ ଆଲିଆସ୍ ତାରା ସାହୁ, ସିଏ ପଇସା ପତ୍ର କଲେକ୍ସନ କରି ଯେଉଁ ମାନେ ବାହାରୁ ଯେଉଁ ମାଗି ଯାଇକି ଯେମିତି ଆଣନ୍ତି ଲୋକମାନଙ୍କଠୁ, ସେଇଟା ଆଣିଲା ପରେ ଇଏ ତାର ଗୋଟେ ଟାଟା ଏସି ଆର ଥିଲା, କିନ୍ତୁ ସେ ଟାଟା ଏସିଟା ସିଏ ଗୋଟେ ଭଡ଼ାରେ ଆଣିଥିଲା। ଆଉ ସେ ଟାଟା ଏସିଟା ଭଡ଼ା ଆଣିଲା, ତାର ସେ ଲୋନ୍ ଫୋନ୍ ସୁଝି ପାରୁନଥିଲା, ଭଡ଼ା ଦେଇପାରୁନଥିଲା। ତେଣୁ ସବୁବେଳେ ୟାଙ୍କଠୁ ପଇସାଟା ନେଇକିରି ସେଇଟା ସେ ରିପେମେଣ୍ଟ କରିଦେଉଥିଲା। କିନ୍ତୁ ଯେ ସେଦିନ ମଧ୍ୟ ତାକୁ ସେ ପଇସା ମାଗିଛି ଏବଂ ବାରମ୍ବାର ତାକୁ ମାରଧର ଯେତେବେଳେ ସେ କରିଛି, ସେ ରିଲକ୍ଟାଣ୍ଟ ଆଗରୁ ମଧ୍ୟ ହେଇଛି। ତେଣୁ ସେଦିନ ତାକୁ ଯେତେବେଳେ ପଇସା ମାଗିଛି, ତାଙ୍କ ଭିତରେ ଯୁକ୍ତିତର୍କ ପାଟିତୁଣ୍ଡ ହେଇଛି ଏବଂ ଏଇଟା ପାଟିତୁଣ୍ଡ ହେଲା ପରେ ସିଏ ତାଙ୍କ ତ କିରୋସିନ ପକେଇ ତାକୁ ସେ ଜାଳି ଦେଇଛି।
ବାଲେଶ୍ୱର ସୋରରୁ ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି। ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ଉ କରି ମଦ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି। ଏଥିସହ ଗୋଟିଏ ବାଇକ୍ ଜବତ କରାଯାଇଛି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଇନ୍ସପେକ୍ଟର ସୋର ତିନି ଜଣ ମିଳିତ ଚଢ଼ଉ କରିଥିଲୁ ଆମେ ସୋର PS ଅଣ୍ଡରରେ ବାଲିପୁର, ନହରପଦା, ବେଲଦା, ଗୁଡ଼ିପାଟଣା ଏରିଆରେ। ଏଇଠି ଆମେ ରିକଭରି କଲୁ 1700 ଲିଟର ରନ୍ଧା ଦେଶୀ ମଦ, ଗୋଟେ ମୋଟର ସାଇକେଲ। 5 ଜଣ ଏଇ ବାବଦରେ ଆରେଷ୍ଟ ହେଇଛନ୍ତି, ସେଇଥିରୁ 2 ଜଣ ମହିଳା, 3 ଜଣ ପୁରୁଷ ଅଛନ୍ତି।
ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, ଅନ୍ୟ 2 ଜଣ ଗୁରୁତର ଆହତ। ଅନୁଗୁଳ ବନ୍ତଳା ଥାନା ସାରଙ୍ଗପୁରରେ ଘଟିଛି ଏଭଳି ଦୁର୍ଘଟଣା। ମୃତାହତମାନେ ସମସ୍ତେ ଗୋଟିଏ ପରିବାରର। କାରରେ ସମ୍ବଲପୁର ଅଭିମୁଖେ ଯିବାବେଳେ ସାରଙ୍ଗପୁର ନିକଟରେ ଘଟିଛି ଦୁର୍ଘଟଣା। ଭାରସାମ୍ୟ ହରାଇ କାରଟି ପୋଲ ଗଛରେ ପିଟି ହୋଇ ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଥିଲା। ଦୁର୍ଘଟଣାସ୍ଥଳରେ କାର୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ କାରରେ ଥିବା ତାଙ୍କ ସ୍ତ୍ରୀ ଓ ଝିଅ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। ରାସ୍ତାରୁ 30 ଫୁଟ ତଳକୁ ଓଲଟିଲା ପ୍ଲାଷ୍ଟିକ ବୋଝେଇ ଟ୍ରକ୍। ମୟୂରଭଞ୍ଜ ଯଶୀପୁର ନହିରବାଙ୍କ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଏହି ଦୁର୍ଘଟଣାରେ ହେଲ୍ପରଙ୍କର ମୃତ୍ୟୁ ଘଟିଥିବା ବେଳେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମୃତକଙ୍କ ପରିଚୟ ମିଳିପାରିନି। ଯଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଛାନଭିନ ଆରମ୍ଭ କରିଛି। ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଭୁବନେଶ୍ୱର ନିକଟ ବାଙ୍କୁଆଳ ନଦୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ନାଁ ବାପୁ ବୋଲି ଜଣାପଡ଼ିଛି। ସେ ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳର। ବାପୁ ନିଜ ବନ୍ଧୁଙ୍କ ସହ ନଦୀକୁ ଗାଧୋଇବାକୁ ଯାଇଥିଲେ, ମାତ୍ର ଏହି ସମୟରେ ସେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଟିମ୍ ବହୁ ଖୋଜାଖୋଜି ପରେ ତାଙ୍କର ମୃତଦେହ ଉଦ୍ଧାର କରିଛି। ଅଗ୍ନିକାଣ୍ଡରେ 2ଟି ଗାଈ ଓ 9ଟି ଛେଳି ଜୀବନ୍ତ ଦଗ୍ଧ। ଭଦ୍ରକ ତିହିଡ଼ି କାପଡ଼ା ଗାଁରେ ଘଟିଛି ଏଭଳି ଅଗ୍ନିକାଣ୍ଡ। ପୂର୍ବତନ ବିଧାୟକ ଗଙ୍ଗାଧର ଦାସଙ୍କ 2ଟି ଘର ସହ ଏକ ଗୁହାଳ ଘର ପୋଡ଼ିଯାଇଥିବା ଜଣାପଡ଼ିଛି। ନିଆଁରେ ପୋଡ଼ି ହୋଇ 2 ଗାଈ, 9ଟି ଛେଳି ପ୍ରାଣ ହରାଇଛନ୍ତି। ଏଥିସହ 2ଟି ଗାଈ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅଗ୍ନିକାଣ୍ଡ କାରଣ ବର୍ତ୍ତମାନ ଯାଏଁ ଜଣାପଡ଼ିନି।
ପୋଡ଼ିଛି କ'ଣ, ଇଏ ଧୂଆଁ ଦିଆହେଇଥିଲା, ସେ ତ ପୋଡ଼ି ଯାଇଛି। ଗାଈ 2ଟା ମରିଛନ୍ତି, 6-7ଟା ଖଣ୍ଡ ଛେଳି ମରିଛନ୍ତି। ଇଏ ଏଠି ଏରିଆର 6-7ଟା ଘର, ଆଉ 3ଟା 4ଟା ଘର ସବୁ ପୋଡ଼ି ଯାଇଛି। ଆଉ ତାପରେ ଦମକଳ ବାଲା ଆସିଥିଲେ, ଆଉ ତ କେହି ଆସିନାହାନ୍ତି। ଯାହା ଆମେ ଗଲେ ପଦକ୍ଷେପ ନେବୁ। ଆଉ
ପାରିବାରିକ ମତାନ୍ତରର କରୁଣ ପରିଣତି। ଶାଶୁକୁ ଖାଦ୍ୟରେ ବିଷ ଦେଇ ହତ୍ୟା କଲା ବୋହୂ। ନୟାଗଡ଼ ଫତେଗଡ଼ ଥାନା ବନମାଳୀପୁରର ପୁରୁଷୋତ୍ତମପୁର ଗାଁରେ ଆସିଛି ଏଭଳି ଅଭିଯୋଗ। ମୃତକ ହେଲେ ସୁବାସିନୀ ତ୍ରିପାଠୀ। ପାରିବାରିକ କଳହରୁ ତାଙ୍କ ବୋହୂ ତାଙ୍କୁ ଖାଦ୍ୟରେ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ଗତ ବର୍ଷ ତାଙ୍କର ସାନ ପୁଅକୁ ବାହାଘର କଲା ପରେ ସେଇଠୁ ତାଙ୍କର ଫ୍ୟାମିଲିରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହୁଏ ବୋଲି ସିଏ ମୋ ଭଉଣୀ ବାରମ୍ବାର ଅଭିଯୋଗ କରେ। ସିଏ ଏପରି ଅଭିଯୋଗ କରେ, ତାକୁ ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଇଥିଲା। ସେ ତାଙ୍କର ସାନ ବୋହୂ ପ୍ଲସ୍ ତାଙ୍କ ବୋପା, ବାପା ମା ଏ ଦୁଇ ଜଣ ମୁଖ୍ୟ ସମ୍ପୃକ୍ତ ଭିତରେ ଥିଲେ। ତାଙ୍କର ବୋହୂ, ତାଙ୍କର ସାନ ବୋହୂ, ତାଙ୍କ ବୋହୂର ବୋପା ମା।
କରୋନା ସଂକ୍ରମଣ ବଢ଼ିବା ପରେ ନବରଙ୍ଗପୁରରେ ବଢ଼ିଛି କଟକଣା। ସାରା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଅବଧି ବଢ଼ାଇଛି ଜିଲ୍ଲା ପ୍ରଶାସନ। ମେ 15 ପର୍ଯ୍ୟନ୍ତ ବଢ଼ିଛି ନାଇଟ୍ କର୍ଫ୍ୟୁ କଟକଣା। ଏଥିସହ ସପ୍ତାହନ୍ତ ସଟ୍ଡାଉନ୍ ଅବଧି ମଧ୍ୟ ମେ 15 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ପୂର୍ବରୁ ଏ କଟକଣା ଏପ୍ରିଲ 30 ତାରିଖ ଯାଏଁ ଥିଲା।
କରୋନା କଟକଣା ବଢ଼ିବା ପରେ ସୁନ୍ଦରଗଡ଼ ବଣାଇରେ ଜୋରଦାର ଚାଲିଛି ଚେକିଂ। ବିଭିନ୍ନ ଛକରେ ପୋଲିସ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଉଛି। ଅଧିକ ଯାତ୍ରୀ ନେଇ ଯାଉଥିବା ଟେମ୍ପୋକୁ ଅଟକାଇବା ସହ ସେମାନଙ୍କୁ ଫାଇନ୍ କରାଯାଉଛି। ବଣାଇ ଏସ୍ଡିପିଓଙ୍କ ନେତୃତ୍ୱରେ ଏହି ଚେକିଂ କରାଯାଉଛି ବିଭିନ୍ନ ସ୍ଥାନରେ। ସେହିପରି ବଣାଇ ଉପଜିଲ୍ଲାପାଳ, ବଣାଇ ତହସିଲଦାର ପ୍ରମୁଖ ବିଭିନ୍ନ ଦୋକାନ ଉପରେ କଡ଼ା ନଜର ରଖିଛନ୍ତି। ଯେଉଁମାନେ କରୋନା କଟକଣା ମାନୁନାହାନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନୂଆପଡ଼ା ଜିଲ୍ଲାପାଳ ଏସ୍ପିଙ୍କ କରୋନା ସଚେତନତା ବାର୍ତ୍ତା। ଲୋକଙ୍କୁ କରୋନା ଗାଇଡଲାଇନ୍ ମାନିବା ପାଇଁ ଭିଡିଓ ବାର୍ତ୍ତା ମାଧ୍ୟମରେ ନିବେଦନ କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ ଏସ୍ପି। ଜିଲ୍ଲାରେ ଏବେ ଅଧିକ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି। ଯେତିକି ପଜିଟିଭ୍ ଆସୁଛି ସେତିକି ସୁସ୍ଥ ମଧ୍ୟ ହେଉଛନ୍ତି। ତେଣୁ ଲୋକେ ଭୟ କରିବାର କିଛି ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ କରୋନା ଗାଇଡଲାଇନ୍ ମାନିବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ସେପରି ଅଧିକ ଜରୁରୀ ନହେଲେ ଘରୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ନୂଆପଡ଼ା ଏସ୍ପି।
ସବୁ ନୂଆପଡ଼ା ଜିଲ୍ଲାବାସୀଙ୍କୁ ମୋର ଏହି ହମ୍ବଲ ରିକ୍ୱେଷ୍ଟ ରହିବେ କି ସମସ୍ତ ଲୋକ ମାସ୍କ ପିନ୍ଧିବେ, କୌଣସି ଅତ୍ୟାବଶ୍ୟକ କାମ ନହେଲେ ଘର ବାହାରକୁ ବାହାରିବେ ନାହିଁ, ହାତ ଧୋଇବେ ଏବଂ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଏବଂ ଯେଉଁ ଲୋକ କୋଭିଡ ଭ୍ୟାକ୍ସିନ୍ ପାଇଁ ଏଲିଜିବଲ୍ ଅଛନ୍ତି, ରାଜ୍ୟ ସରକାର ଆଦେଶ ଅନୁସାରେ ସେମାନେ ଭ୍ୟାକ୍ସିନ୍ ଶୀଘ୍ର ନିଅନ୍ତୁ। ଏବେ ଜିଲ୍ଲାର ପରିସ୍ଥିତି ଟିକେ କ୍ରିଟିକାଲ ଅଛି, ବଟ୍ ଆମର ଜିଲ୍ଲାରେ ସବୁ ଲୋକ ଯେଉଁ ହୋମ୍ ଆଇସୋଲେସନରେ ବି ଠିକ୍ ହେଉଛନ୍ତି। ପ୍ୟାନିକ୍ କରିବାର କୌଣସି କାରଣ ନୁହେଁ। ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ସମସ୍ତ ପ୍ରକାର ମେଡିକାଲ ଫ୍ୟାସିଲିଟିଜ୍ ଯୋଗାଇ ଦେବା ପାଇଁ।
ଆପଣମାନେ ଦେଖିଛନ୍ତି, ଆମର ଜିଲ୍ଲାରେ ପ୍ରତିଦିନ କୋଭିଡ କେସେସର ସଂଖ୍ୟା ବଢ଼ୁଛି, କିନ୍ତୁ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି କି ଏ ଜିନିଷକୁ ନେଇକି କାହାକୁ ଭୟଭୀତ କିମ୍ବା ବ୍ୟସ୍ତ ହେବା କଥା ନୁହେଁ। ଆମର ଯେତିକି ପଜିଟିଭ୍ସର ସଂଖ୍ୟା ହେଇଛି, ସେ ହିସାବରେ ହିଁ, ସେ ଅନୁପାତରେ ହିଁ ଆମର ପ୍ରତିଦିନ ରିକଭରିର ସଂଖ୍ୟା ବି ଭଲ ହେଇଛି। ସାମାଜିକ ଦୂରତାର ପାଳନ କରନ୍ତୁ, ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାଶ କରନ୍ତୁ, ନିଜକୁ ସେଫ୍ ରଖନ୍ତୁ, ଜିଲ୍ଲାକୁ ସେଫ୍ ରଖନ୍ତୁ और ପ୍ରଶାସନର ସହଯୋଗ କରନ୍ତୁ, ଆପଣଙ୍କୁ ସେଫ୍ ରଖିବ।
ଚୋରି ଓ ଲୁଟ୍ ହୋଇଯାଇଥିବା ସାମଗ୍ରୀ ଜବତ କରି ମାଲିକମାନଙ୍କୁ ଫେରାଇଲା କମିଶନରେଟ୍ ପୋଲିସ। କଟକ ସହରର ବିଭିନ୍ନ ଥାନା ଅଞ୍ଚଳରୁ ଚୋରି ହୋଇଥିବା ସାମଗ୍ରୀକୁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ତାଙ୍କ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। Mobile phone, laptop, bike, TV ଠାରୁ ଆରମ୍ଭ କରି ସ୍ମାର୍ଟ ୱାଚ୍ ଭଳି ଜବତ ସାମଗ୍ରୀ ଲୋକଙ୍କୁ ଫେରାଇଛି ପୋଲିସ। ଜବତ ହୋଇଥିବା 69ଟି ମୋବାଇଲ ଫୋନ୍, 2ଟି ଲ୍ୟାପଟପ୍, 18ଟି ବାଇକ୍, 3ଟି ଟିଭି ଓ 2ଟି ସ୍ମାର୍ଟ ୱାଚ୍ ଜବତ କରି ଫେରସ୍ତ କରାଯାଇଛି। ନିଜ ନିଜ ସାମଗ୍ରୀ ଫେରି ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଓ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଜନସାଧାରଣ।
ବିଗତ 12/1/2009 ମସିହାରେ ମୋ ଗାଡ଼ିଟା ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଚୋରି ହୋଇଯାଇଥିଲା। ଆଉ ଏଇ ଶୁକ୍ରବାର ଦିନ ମୋ ଗାଡ଼ିଟି ମିଳିଲା। ବିଗତ 12 ବର୍ଷ ହେଲା ଗାଡ଼ିଟି ଚୋରି ହେଇଥିଲା। ମଧୁପାଟଣା ଥାନା ଆଇଆଇସି ତାଙ୍କ ଷ୍ଟାଫଙ୍କ ପ୍ରଚେଷ୍ଟାରେ ମୋ ଗାଡ଼ିଟା ମୁଁ ପାଇଲି। ସତ ସାର୍ କେବେ ନଥିଲା ଯେ ଗାଡ଼ି ମିଳିବ ବୋଲି, ଯାହା ହଉ ଗାଡ଼ି ମିଳିଲା, ସେଥିପାଇଁ ସାର୍ଙ୍କୁ ଓ କମିଶନର ପୁଲିସକୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଗାଡ଼ି ତ ଆ ପରେ 3ଟା ଗାଡ଼ି କିଣା ହେଲାଣି, ଏ ଗାଡ଼ି ଆପଣଙ୍କର ଖାଲି ପାଇଲି ନେବା କଥା, ଆଉ ଗାଡ଼ି ତ ନିହାତି ଦରକାର, ଗାଡ଼ି କିଣା ହେଇଛି।
ଆକ୍ଚୁଆଲି ମୋର ଚୌଦ୍ୱାରରେ ମୋ ଫୋନ୍ଟା ହଜିଯାଇଥିଲା। ମୋ ଡିକିରେ ଫୋନ୍ ଥିଲା, ଡିକିରୁ ଫୋନ୍ଟା ଚୋରି ହେଇଯାଇଥିଲା। ମୁଁ ଚୌଦ୍ୱାର ପୋଲିସ ଷ୍ଟେସନ୍ ଯାଇକି ରାତିରେ ଏଫଆଇଆର୍ ଗୋଟେ କରିଥିଲି। ଏଫଆଇଆର୍ କରିସାରିଲା ପରେ ମୋତେ ବିରଞ୍ଚି ପତି ସାର୍ କହିଥିଲେ କି ତମେ ବ୍ୟସ୍ତ ହୁଅନି, 24 ଆୱାର ଭିତରେ ରିକଭର ହେଇଯିବ। ଆଉ ଥରେ ବି ଯାଇ ଏଫଆଇଆର୍ ତାପରେ ଫଲୋଅପ୍ ନେଇଥିଲି। ତାପରେ ସତକୁ ସତ ମୋର ଆଜି ଫୋନ୍ ରିକଭର ହେଇଗଲା, ଆଜି ମିଳିଗଲା। ମୋତେ ବହୁତ ଖୁସି ଲାଗୁଛି। Thank you ଆମ Commissioner Police Odisha, thank you specially Pati sir. Hope ତ ନଥିଲା, କିନ୍ତୁ ଯେତେବେଳେ ସାର୍ କହିଥିଲେ କି ନାଇଁ ବ୍ୟସ୍ତ ହୁଅନି, 24 ଆୱାର ଭିତରେ ମିଳିଯିବ, ତ ସେ ଗୋଟେ ହୋପ୍ ବଢ଼ିଯାଇଥିଲା। ତ ସତକୁ ସତ ଆଜି ମିଳିଗଲା। ସାର୍ ଫୋନ୍ କରିକି ବି ଡାକିଲେ, ଆସିକି ଫୋନ୍ ନେଇକି ଗଲି।
ମୟୂରଭଞ୍ଜ ରାଇରଙ୍ଗପୁରରେ ଲ୍ୟାମ୍ପ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ଏନେଇ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶ୍ରମିକ ସଂଗଠନ। ହାଟବାଦରା ଲ୍ୟାମ୍ପରେ ହୋଇଥିବା ଦୁର୍ନୀତିର ତଦନ୍ତ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ଅଲ୍ ଇଣ୍ଡିଆ କିଷାନ ମଜଦୁର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଲ୍ୟାମ୍ପରେ ଦୁର୍ନୀତି ସମ୍ପର୍କରେ ପ୍ରଶାସନ ନିକଟରେ ପୂର୍ବରୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଶ୍ରମିକ ସଂଗଠନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଅଗ୍ନିଶମ ସେବା ସପ୍ତାହ ପାଳନ ଅବସରରେ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ ହୋଇଛି। ଗଜପତି ମୋହନାରେ ମେଡିକାଲ ପରିସରରେ ମକ୍ ଡ୍ରିଲ୍ କରାଯାଇଛି। ମେଡିକାଲରେ ନିଆଁ ଲାଗିଲେ କିଭଳି ଭାବେ ଏହାକୁ ଆୟତ୍ତ କରାଯିବ ସେ ନେଇ ମେଡିକାଲ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ଅଗ୍ନିଶମ କର୍ମଚାରୀ। ମକ୍ ଡ୍ରିଲ୍ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ବଣ୍ଟାଯାଇଛି। ଦେଖିବା ସେହି ଚର୍ଚ୍ଚିତ ଘଟଣା ଉପରେ। ବାରିପଦାରେ ଛାତ୍ରଛାତ୍ରୀ ପୁଣି ତାତିଛନ୍ତି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ବାତିଲ ଦାବିରେ ଧାରଣାକୁ ଓହ୍ଲାଇଛନ୍ତି। ମାଟ୍ରିକ ପରୀକ୍ଷା ବାତିଲ ଦାବିରେ ଭୁବନେଶ୍ୱର ପରେ ଆଜି ବାରିପଦାରେ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ମାଟ୍ରିକ ପରୀକ୍ଷା ବନ୍ଦ ଦାବିରେ ବାରିପଦାରେ ଦଶମ ଛାତ୍ରଛାତ୍ରୀ ପ୍ରତିବାଦ କରିଥିଲେ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ବାସଭବନ ଆଗରେ ଦଶମ ଛାତ୍ରଛାତ୍ରୀ ପ୍ରତିବାଦ ଜଣାଇଥିବା ଜଣାପଡ଼ିଥିଲା। ଜିଲ୍ଲାପାଳଙ୍କ ବାସଭବନ ଆଗରେ ଧାରଣା ଦେଇଥିଲେ। ଏମିତିକି ଜିଲ୍ଲାପାଳଙ୍କ ବାସଭବନ ଭିତରକୁ ଧସେଇ ପଶିବାକୁ ଛାତ୍ରଛାତ୍ରୀ ଉଦ୍ୟମ କରିଥିବା ନେଇ ସୂଚନା ମିଳିଥିଲା। ତେବେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ପୋଲିସ ଉଠାଇ ନେଇଥିବା ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି।
ଆମର CBSE ବୋର୍ଡ଼ର ସବୁ କ୍ୟାନସଲ୍ କରାହେଇଛି। ଆଉ ଆମର ଏବେ ତ କୁହାହେଇନି କି ଆମର ହେବ ନା ନାହିଁ ଏକ୍ଜାମ୍। ଆମର ଥରେ କୁହାହେଇଛି ମେରେ ହେବ, ତାପରେ ଏବେ କହୁଛନ୍ତି ଜୁନ୍ 1ରେ ହେବ ନା ନାହିଁ ଡିସାଇଡ଼୍ କରାହେବ। ତ ସେ ପାଇଁ ଆମେ ଏବେ ତକ ଜାଣିନାହିଁ କି ଆମର ହେବ ନା ନାହିଁ। ଆମେ ସେ ସବୁ ପିଲା ସେ ପାଇଁ ବସିଛନ୍ତି କି ପାଠ ପଢ଼ବେ ନା ନାହିଁ ସବୁ ପିଲା। ସେ ପାଇଁ ଆମର ବି ଦାବି ଅଛି କି ଆମର କ୍ୟାନସଲ୍ କରାହଉ ଆଇଦର ୟା ଫିର୍ ଆମର ଡେଟ୍ କୁହା ହଉ କି କେବେ ହେବ। ଯଦି ହେବ ବି, ଯଦି ଆମର ଟିକେ ଅନଲାଇନ୍ ହେବ, ନହେଲେ ଅନଲାଇନ୍ ହଉ, ନହେଲେ କ୍ୟାନସଲ୍ ହଉ। ଆମର ଦୁଇଟା ଭିତରୁ ଆମକୁ ଆମର ଏଇଟା ଦାବି।
ବିଏସସି ଏକ୍ଜାମ, ଆମର ବିଏସସି ଏକ୍ଜାମକୁ କ୍ୟାନସଲ୍ କରାଯାଉ। ଆମର କ୍ୟାରିୟର ଏଠି ବାଜି ଲାଗିଛି। ଆମେ ନା +2 ପାଇଁ ଆଗେଇ ପାରୁଛେ, ନା ପୁରୁଣା ପାଠକୁ ଧରିକି ଆମର କିଛି ନଲେଜ ବଢ଼ିପାରିବ। ଆମେ ଆମ ଭବିଷ୍ୟତ ଚିନ୍ତା କରୁଛୁ, ତେଣୁ ଆମେ ଆମ ଦାବି ରଖୁଛୁ। ଯେହେତୁ ସିବିଏସ୍ଇ କ୍ୟାନସଲ୍ କଲା, ଆଇସିଏସ୍ଇ କ୍ୟାନସଲ୍ କଲା, ସେମାନେ ଏତେ ସଂଖ୍ୟାରେ ପିଲା ସେମାନେ ପରୀକ୍ଷା ଦେଲେନି, ପାସ୍ ହେଇଗଲା, ଆମେ ବି ହେବା ଯୋଗ୍ୟ।
ବାରିପଦାରେ ଆନ୍ଦୋଳନକୁ ନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବୋଧେ ରାଜ୍ୟ ଇତିହାସରେ ଏକ ପ୍ରଥମ ଘଟଣା, ଗତକାଲି ଭଳିଆ ବାରିପଦାରେ ମଧ୍ୟ ଆଜି ଘଟଣା ଘଟିଛି ଭୁବନେଶ୍ୱର ପରେ। ବର୍ତ୍ତମାନ ସମୟରେ କ'ଣ ସୂଚନା ରହିଛି? ଛାତ୍ରଛାତ୍ରୀଙ୍କ ସହ ପ୍ରଶାସନିକ ଅଧିକାରୀ କିଛି ଆଲୋଚନା କଲେଣି କି?
ଦେଖନ୍ତୁ, ପୁରା ଏକଦମ ଠିକ କଥା ଆପଣ କହିଲେ। ଗତକାଲି ଯେଭଳି ଘଟଣା ଭୁବନେଶ୍ୱରରେ ଘଟିଲା, ତାର ପ୍ରତିଫଳନ ଆଜି ବାରିପଦାରେ ଦେଖାଯାଇଥିଲା। ଆଜି ସକାଳୁ ଛାତ୍ରଛାତ୍ରୀ ଏଇ ଏକଥା ମଧ୍ୟ ନିଜ ଆଡୁ କହିଥିଲେ ଯେ କାଲି ଭୁବନେଶ୍ୱର କରିଥିଲେ ଛାତ୍ରଛାତ୍ରୀ ମାନେ, ଆଜି ଆମେ ବାରିପଦାରେ କରିଛୁ। ଏକା ଜିଦ୍ ଛାତ୍ରଛାତ୍ରୀ ମାନେ ଧରିଛନ୍ତି କି ମେଟ୍ରିକ ପରୀକ୍ଷାକୁ ବାତିଲ କରାଯାଉ, ନଚେତ ସମସ୍ତଙ୍କୁ ପାସ୍ କରାଯାଉ। ଏଭଳି ଦେଖନ୍ତୁ, ଏ ନେଇକି ଗଣଶିକ୍ଷା ମନ୍ତ୍ରୀ କିଛି ପ୍ରତିକ୍ରିୟା ରଖିବେ ବୋଲି ଜଣାପଡିଛି। ହେଲେ ତା ପୂର୍ବରୁ ଏଭଳି ଗୋଟେ ଘଟଣା ଘଟୁଛି। ବାରିପଦା ସହରର 5ରୁ 6 ଯୋଉ ହାଇସ୍କୁଲ ଅଛି, ଏ ସ୍କୁଲର ସବୁ ଛାତ୍ରଛାତ୍ରୀ ମାନେ ଏକଜୁଟ ହେଇଥିଲେ। ହଠାତ୍ ସେମାନେ ବାରିପଦା ମୟୂରଭଞ୍ଜ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, ରେସ୍ କାର୍ଯ୍ୟାଳୟ, ସେଠାକୁ ମଧ୍ୟ ଧସେଇ ପଶିଥିଲେ।
ମାଣିକଲାଲ, ଆମେ ଯାହା ବର୍ତ୍ତମାନ ସମୟରେ ଦୃଶ୍ୟରେ ଦେଖୁଛୁ, ପୋଲିସ କିଛି ଛାତ୍ରଛାତ୍ରୀଙ୍କୁ ଉଠେଇ ନେଇଛି।
ଘଟଣା
ଏହା କେତେ ଦୂର ଆଇନ ସଙ୍ଗତ ଏବଂ ଏହାକୁ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କ ସହ ବୁଝାବୁଝି କରିବା ପାଇଁ ବା କୌଣସି ଆଲୋଚନା କରିବା ପାଇଁ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି? ଆମେ ଯାହା ଦେଖୁଛୁ ପୋଲିସ ସେମାନଙ୍କୁ ଉଠେଇ ନେଉଛି।
ନିଶ୍ଚିତ ପୋଲିସ ଉଠେଇ ନେଇଥିଲା। ତା ପୂର୍ବରୁ ମୟୂରଭଞ୍ଜ ଏସପି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ।
ଆଚ୍ଛା ଆଚ୍ଛା,
ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବାକୁ ଆରମ୍ଭ ହୋଇଥିଲା।
ହୁଁ
ଏହି ସମୟ ଭିତରେ କିଛି ବିଶୃଙ୍ଖଳ ଯେଉଁ ଛାତ୍ରମାନେ ରହିଥିଲେ, ସେମାନେ ବିଶୃଙ୍ଖଳିତ ହେଇଥିଲେ। ଯାହା ଆଉ ତାପରେ ଦେଖନ୍ତୁ, କୋଭିଡର ବର୍ତ୍ତମାନ ମଧ୍ୟ ଆଇନ ଚାଲୁ ରହିଛି, ଏକଜୁଟ ହବା ପାଇଁ ମନା କରାହେଇଛି, କିନ୍ତୁ ଛାତ୍ରଛାତ୍ରୀ ମାନେ ଏକଜୁଟ ହେଇଥିଲେ।
ହୁଁ ହୁଁ ହୁଁ
ଏ ନେଇକି ଯେତେବେଳେ ପୋଲିସ ସହିତ ଯୁକ୍ତିତର୍କ ହେଇଥିଲା ଏବଂ ପୋଲିସ ବଳ ପ୍ରୟୋଗ କରିବାକୁ ଚେଷ୍ଟା ଉଦ୍ୟମ କରିଥିଲେ, ନିଜେ ମୟୂରଭଞ୍ଜ ଏସପି ଛାତ୍ରଛାତ୍ରୀଙ୍କୁ ବୁଝେଇବାକୁ ଆରମ୍ଭ କରିଥିଲେ।
ହୁଁ ଆଚ୍ଛା
ସେ ସମୟରେ କିଛି ପିଲା ବିଶୃଙ୍ଖଳା କରିଥିଲେ, ଯାହାଫଳରେ କି ପୋଲିସ ବାଧ୍ୟ ହେଇକି ଏମାନଙ୍କୁ ଉଠେଇ ନେବା ବୋଲି କହିଥିଲା। ଏବଂ ଏହି ସମୟରେ 8 ଜଣ, ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ବାରିପଦା ଟାଉନ ଥାନାରେ 8 ଜଣ ଛାତ୍ରଙ୍କୁ ଅଟକ ରଖାଯାଇଛି। ଆଉ ଏଇ ଯୋଉ ଯେତେବେଳେ ପୋଲିସ ଏମାନଙ୍କୁ ଉଠେଇଲା, ଅନ୍ୟାନ୍ୟ ଛାତ୍ରଛାତ୍ରୀ ମାନେ ସେଠୁ ଛତ୍ରଭଙ୍ଗ ଦେଇଥିଲେ, ଗିରଫ ଭୟରେ ସେମାନେ ଛତ୍ରଭଙ୍ଗ ଦେଇଥିଲେ।
ଆଚ୍ଛା,
କିନ୍ତୁ ଏଇ ଯୋଉ ସେମାନଙ୍କର ଜିଦ୍ ରହିଥିଲା, ସେମାନେ ଶୁଣିବାକୁ କୌଣସି ପ୍ରକାର ନାରାଜ ହେଇଥିଲେ। ଏ ନେଇକି ମୟୂରଭଞ୍ଜର ଯୋଉ ଶିକ୍ଷା ଅଧିକାରୀ ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେତେବେଳେ ସେ କହିଥିଲେ ଏଭଳିଆ ଘଟଣା ଆମ ନଲେଜରେ ନଥିଲା, ସେମାନେ ଛାତ୍ରଛାତ୍ରୀ ମାନେ ପୂର୍ବରୁ
ନିଶ୍ଚିତ ଭାବରେ ମାଣିକଲାଲ, ଯାହା ଆମେ ଦେଖୁଛୁ ୟୁନିଫର୍ମରେ ଛାତ୍ରଛାତ୍ରୀମାନେ ଆସି ଧାରଣା ଦେଉଛନ୍ତି, ସେମାନଙ୍କର ଯାହା ଦାବି ରହିଛି ପରୀକ୍ଷାକୁ ବାତିଲ ଯାହା ହେଇଛି ତାକୁ ନେଇ ଏକ ଚୂଡ଼ାନ୍ତ ନିଷ୍ପତ୍ତି ଆସୁ ବା ଚୂଡ଼ାନ୍ତ ରୂପରେ କିଛି ଏକ ପ୍ରସ୍ତୁତ କରାଯାଉ। କିନ୍ତୁ ଯାହା ଆପଣ ଦେଖୁଛନ୍ତି ଏଥିରେ ପ୍ରଶାସନିକ ଅଧିକାରୀ ହସ୍ତକ୍ଷେପ କରିବାର ସମୟ ଆସିଯାଇଛି ନା?
ସେ ତ ଗୋଟେ ପ୍ରକାର ଦେଖନ୍ତୁ, ଛାତ୍ରଛାତ୍ରୀ ମାନେ ଏକଜୁଟ ହଉଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶୁଛନ୍ତି। ଏଇଟା ତ ଗୋଟେ ସବୁଠୁ ଆଗେ ବଡ କଥା। ପ୍ରଶାସନ ଇଣ୍ଟେଲିଜେନ୍ସ ଫେଲ ମାରିଲା, ଛାତ୍ରଛାତ୍ରୀ ଏକଜୁଟ ହେଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଶିଗଲେ।
ହୁଁ ହୁଁ
ତା ପୂର୍ବରୁ ମଧ୍ୟ ଯଦି ଏଭଳି ଘଟଣା ଯୋଉ ସ୍କୁଲର ଛାତ୍ରମାନେ ଆସିଥିଲେ, ତାଙ୍କ ପ୍ରଧାନ ଶିକ୍ଷକମାନଙ୍କ ମଧ୍ୟ ତାଙ୍କୁ ଜଣା ନଥିଲା, କିମ୍ବା ସେ ସ୍କୁଲର ଯଦି ସେମାନେ ମଧ୍ୟ ଆଲୋଚନା କରିଥାନ୍ତେ ଛାତ୍ରଛାତ୍ରୀମାନଙ୍କ ସହିତ କୌଣସି ପ୍ରକାର, କିମ୍ବା ଜିଲ୍ଲାର ଯୋଉ ଶିକ୍ଷା ଅଧିକାରୀ ଅଛନ୍ତି ଏ ନେଇକି ମଧ୍ୟ କିଛି ଆଲୋଚନା ପୂର୍ବରୁ ହେଇଥାନ୍ତା, ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ଧାରଣା ଦେବାକୁ ବାଧ୍ୟ ହେଲେ ବା କହିବାକୁ ଗଲେ ଗତକାଲିର ଘଟଣା ବାରିପଦାରେ ପୁନରାବୃତ୍ତି ହୋଇଛି ଏବଂ ଏ ଘଟଣା ଆଜି ଯେପରି ସମାଧାନ ହେଇଯିବ ଏବଂ ଛାତ୍ରଛାତ୍ରୀମାନଙ୍କର ଦାବି ଯାହା ରହିଛି ତାହା କେତେ ଦୂର ପ୍ରଶାସନ ଶୁଣୁଛି ତାହା ଆଗାମୀ ସମୟରେ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ମାଣିକଲାଲ ଆମକୁ ଅଧିକା ସୂଚନା ଦେଇଥିବାରୁ। ଦେଶରେ ସବୁ ରେକର୍ଡ ଭାଙ୍ଗିଛି କରୋନା। ଦିନକରେ 2000ରୁ ଅଧିକ ପ୍ରାଣ ହରାଇଥିବା ବେଳେ 2,95,000ରୁ ଅଧିକ ସଂକ୍ରମିତ ହୋଇଛନ୍ତି। ଦେଶରେ 24 ଘଣ୍ଟାରେ 2,95,041 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2023 ଜଣଙ୍କ ମୃତ୍ୟୁ ଘଟିଛି। ଏଥିସହ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,56,16,130କୁ ବୃଦ୍ଧି ପାଇଛି। କରୋନା ମୃତ୍ୟୁ ସଂଖ୍ୟା 1,82,553କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 21,57,538 ଥିବାବେଳେ କରୋନାରୁ ସୁସ୍ଥ ହେଲେଣି 1,32,76,039 ଜଣ। ଏଯାବତ୍ ଦେଶରେ 13,01,19,310 ଜଣଙ୍କୁ ଟିକାକରଣ କରାଯାଇଥିବା ଆଜି ସୂଚନା ଦିଆଯାଇଛି।
ରାଜ୍ୟରେ ଆଜି କରୋନାରେ 5 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଦିନରେ 4851 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ନୂଆପଡ଼ାରୁ ସର୍ବାଧିକ 2 ଜଣ ଥିବାବେଳେ କଟକ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ଏଥିସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1958କୁ ବୃଦ୍ଧି ପାଇଛି। ଏପଟେ ଗୋଟିଏ ଦିନରେ ରାଜ୍ୟରେ ଚିହ୍ନଟ ନୂଆ କରୋନା ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 2814 ଥିବାବେଳେ ଲୋକାଲ କେସ୍ ରହିଛନ୍ତି 2037। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 703 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 516, ନୂଆପଡ଼ାରୁ 486, ବରଗଡ଼ରୁ 318, କଟକରୁ 304, ଝାରସୁଗୁଡ଼ାରୁ 290, ବଲାଙ୍ଗୀରରୁ 227, ପୁରୀରୁ 223, ନବରଙ୍ଗପୁରରୁ 194, ସମ୍ବଲପୁରରୁ 131 ଜଣ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଆରେ ହାତୀ ଆକ୍ରମଣରେ ଜଣେ ମୃତ। ଦଲ୍ଲିପାଲି ଗାଁରେ ଏହି ଅଘଟଣ ଘଟିଛି। ସକାଳୁ ଚାଷ ଜମିକୁ ଯାଇଥିବା ବେଳେ ଚାଷୀ ବିରଞ୍ଚି ସାହୁଙ୍କୁ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ବିରଞ୍ଚିଙ୍କ ମୃତ୍ୟୁ ଘଟିଥିଲା। ତେବେ ଖବର ପାଇବା ପରେ ପୋଲିସ ବା ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିକୁ ଦୋହରାଇଛନ୍ତି ଗ୍ରାମବାସୀମାନେ। ଆକ୍ରମଣ କରିଥିବା ହାତୀପଲ ଭରସୁଜା ଜଙ୍ଗଲରେ ଥିବା ଅନୁମାନ କରାଯାଉଛି। ଗାଁ ପାଖ ଜଙ୍ଗଲରେ ହାତୀ ଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଦୁର୍ଦ୍ଦାନ୍ତ ନକ୍ସଲ କ୍ରିଷ୍ଣାର ଆତ୍ମସମର୍ପଣ। ସ୍ୱାଭିମାନ ଅଞ୍ଚଳରେ ନିଜର ଦବଦବା ରଖିଥିବା ଦୁର୍ଦ୍ଦାନ୍ତ ନକ୍ସଲ ଜି ଜଳନ୍ଧର ରେଡ୍ଡି ଓରଫ କ୍ରିଷ୍ଣା ଆନ୍ଧ୍ର ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଦୀର୍ଘ ବର୍ଷ ଧରି ସେ ଆନ୍ଧ୍ର ଓଡ଼ିଶା କ୍ଷମା କରିବେ, ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନରେ କାମ କରି ଆସୁଥିଲା। ତେବେ ମାଲକାନଗିରି ପୋଲିସ, ବିଏସ୍ଏଫ୍ ଏବଂ ଆନ୍ଧ୍ର ପୋଲିସର ଘନ ଘନ ଚଢ଼ାଉରେ କ୍ରିଷ୍ଣା ଏକ ପ୍ରକାର ଭୟଭୀତ ହୋଇପଡ଼ିଥିଲା। ତେଣୁ ସେ ଆନ୍ଧ୍ର ପୋଲିସ ନିକଟରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେଲା ବୋଲି ସୂଚନା ମିଳିଛି। ଆନ୍ଧ୍ର, ଓଡ଼ିଶା ଏବଂ ତେଲେଙ୍ଗାନା ପୋଲିସ କ୍ରିଷ୍ଣାକୁ ଧରିବା ପାଇଁ ଜୋରସୋରରେ ଉଦ୍ୟମ ଜାରି ରଖିଛନ୍ତି। ତିନି ରାଜ୍ୟରେ ସେ ବହୁ ନକ୍ସଲ ହିଂସାରେ ଜଡ଼ିତ ଥିବା ପୋଲିସ କହିଛି। କ୍ରିଷ୍ଣା ନାଁରେ ତିନି ରାଜ୍ୟରେ 30 ଲକ୍ଷ ଟଙ୍କାର ବା ମୁଣ୍ଡ ଜାମିନ ଘୋଷଣା କରାଯାଇଥିଲା। ମାଲକାନଗିରି ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କ ଅପହରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା କ୍ରିଷ୍ଣା। ଆତ୍ମସମର୍ପଣ ପରେ ଆନ୍ଧ୍ର ପୋଲିସ ପକ୍ଷରୁ କ୍ରିଷ୍ଣାକୁ 20 ଲକ୍ଷରୁ ଅଧିକ ଟଙ୍କା ସହାୟତା କରାଯିବା ସହ ଆତ୍ମନିର୍ଭରଶୀଳ କରାଯିବ ବୋଲି ସୂଚନା ଦିଆଯାଇଛି। ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମଦିନ। ଶ୍ରୀରାମଙ୍କ ଜନ୍ମୋତ୍ସବ ପାଳନ ପାଇଁ ଦେବାଳୟରେ ସ୍ୱତନ୍ତ୍ର ନୀତି କରାଯାଇଛି। ତେବେ କରୋନା ମହାମାରୀ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲାଗିଥିବାରୁ ଫିକା ପଡ଼ିଛି ମାହୋଲ। ତେବେ ଦେବାଳୟରେ ରାମଚରିତ ମାନସ ପାଠ ସହ ଭଜନ କୀର୍ତ୍ତନ କରାଯାଉଛି। ଭୁବନେଶ୍ୱର, କଟକରେ ଧର୍ମାନୁଷ୍ଠାନରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଥିବାରୁ ଭକ୍ତ ଶୂନ୍ୟ ହୋଇଛି ମନ୍ଦିର। ଘରେ ରହି ଶ୍ରୀରାମନବମୀ ପାଳନ କରୁଛନ୍ତି ଲୋକେ। ଶ୍ରୀ ରାମନବମୀ ଉପଲକ୍ଷେ ପୁରୀ ବେଳାଭୂମିରେ ବିରାଟ ବାଲୁକା କଳା। 20 ଫୁଟ ଲମ୍ବର ଏକ ବାଲୁକା କଳାକୁ ପ୍ରସ୍ତୁତ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ପ୍ରଭୁ ରାମଙ୍କର ପ୍ରତିକୃତି ମଧ୍ୟ ରହିଛି। ବାଲୁକା କଳା ମାଧ୍ୟମରେ ସମସ୍ତଙ୍କୁ ରାମନବମୀର ଶୁଭେଚ୍ଛା ଜଣାଇବା ସହ କରୋନା ଭଳି ମହାମାରୀରୁ ବର୍ତ୍ତିବା ପାଇଁ ବାର୍ତ୍ତା ଦିଆଯାଇଛି। ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ନିରାପଦରେ ରୁହନ୍ତୁ ବୋଲି ବାର୍ତ୍ତା ବାଣ୍ଟିଛନ୍ତି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳାର ଶୀର୍ଷକ ରହିଛି "Use mask and stay safe." ଜାମିନରେ ଜେଲରୁ ମୁକୁଳିଲେ ନାଗାସାଧୁ ବୈଷ୍ଣବପୁରୀ। ଏକ ମାମଲାରେ ଗତ ମାସେ ହେବ ସେ ଚୌଦ୍ୱାର ଜେଲରେ ରହୁଥିଲେ। ନାଗାସାଧୁ ବୈଷ୍ଣବପୁରୀ ଗତକାଲି ଜେଲରୁ ମୁକୁଳିଛନ୍ତି। ତାଙ୍କୁ ନେବା ପାଇଁ ଚୌଦ୍ୱାର ଜେଲ୍ ଆଗରେ ବହୁ ସଂଗଠନ ଓ ଦେବସେନାର କର୍ମକର୍ତ୍ତାମାନେ ଭିଡ଼ ଲଗାଇଥିଲେ। ଜେଲ୍ ଭିତରେ ବହୁ ସମସ୍ୟାରେ ବା ବହୁ ସମସ୍ୟା ଥିବା ସେ ଜଣାଇଥିଲେ। ବାହାରକୁ ଆସିବା ପରେ ଯେପରି ଭାବେ ସରକାର ତାଙ୍କୁ ଦଣ୍ଡ ଦେଇଛି ତାହା ଉଚିତ ନୁହେଁ ବୋଲି ନାଗାସାଧୁ କହିଛନ୍ତି। ନାଗାସାଧୁଙ୍କ ବାପା ମଧ୍ୟ ଜେଲ୍ ଆଗରେ ପୁଅକୁ ଦେଖିଥିଲେ। ବାପାଙ୍କ ପାଦ ତଳେ ପଡ଼ି ବିଭୂତି ବୋଳି ହୋଇ ଫାଟକ ଆଗରେ ବାବା ଗଡ଼ିଥିଲେ।
ମୁଁ କହୁଛି, ଯଦି ପିଲା ଭୁଲରେ ଗଲା, ତୁଣ୍ଡରେ ତିଆରି ବି କିଛି ପର ନାହିଁ। ଯେଉଁ ଅନୁତାପ ମାଡ଼ ଗାଳି ହେଲା, ମୋର ମନ, ମୁଁ ତ ଜନ୍ମ କରିଥିଲି ବାପା, ମୋର ମନ ଟିକେ ଦୁଃଖ ହେଲା। ସିଏ ତ ରହିଲା ଗୋଟେ ସ୍ଥାନରେ, ମୁଁ ତ ରହିଲି ଗୋଟେ ସ୍ଥାନରେ, କ'ଣ କରିବି? ସେ ଭଲରେ ଅଛି ବୋଲେ ମୋତେ ମନ ଖୁସି, ସେ ଦୁଃଖ ପାଉଛି ବୋଲେ ମୋ ଆତ୍ମା ସହୁନି।
ବାବା ତ ବାହାରିଲେ, ଆମେ ସଂଖ୍ୟାରେ ଆସିଛୁ, ବହୁତ ଭାଇମାନେ ଆଗରେ ବି ଅଛନ୍ତି, କିନ୍ତୁ ଆମର କେଉଁ ଭାଇମାନଙ୍କର ମନ ଖୁସି ନାହିଁ। ଖୁସି ନଥିବାର କାରଣଟା ହେଉଛି ଏଇଆ, ଗୋଟେ ସାଧୁ ଜେଲ୍ ଯିବ ଆଉ ବେଲ୍ ପାଇବ, ଏଇଟା ସେଥିପାଇଁ ଆମେ ଦୁଃଖିତ। ଯଦି ଗୋଟେ ସାଧୁକୁ ବିନା ଦୋଷରେ ଜେଲ୍ ଦଣ୍ଡ ଦିଆଯିବ, ପୁଣି ଆଉ ବେଲ୍ ଦିଆଯିବ, ଏଥିରେ ଆମେ ଖୁସି କେମିତି ହବୁ?
ଅଧା ରାସ୍ତାରେ ଅଟକି ରହିଥିବା ରୁକୁଣା ରଥ ଆଜି ପୁଣି ଟଣାଯିବ। କରୋନା ପାଇଁ ଗତକାଲି ବିନା ଭକ୍ତରେ ଲିଙ୍ଗରାଜଙ୍କ ରୁକୁଣା ରଥ କରାଯାଇଥିଲା। କଟକଣା ମଧ୍ୟରେ ସେବାୟତ ପୋଲିସ କର୍ମୀ ଲିଙ୍ଗରାଜ ରଥ ଟାଣିଥିଲେ। ନିର୍ଦ୍ଧାରିତ ସମୟର 1 ଘଣ୍ଟା ବିଳମ୍ବରେ ଟଣା ହୋଇଥିଲା ରଥ। ରଥଖଳାରୁ ମାଉସୀମା ମନ୍ଦିର ଯାଏଁ 144 ଧାରା ଜାରି କରାଯାଇଥିବାରୁ ପ୍ରଶାସନ ନିର୍ଦ୍ଦେଶ ମାନି ସ୍ଥାନୀୟ ଶ୍ରଦ୍ଧାଳୁ ବାହାରକୁ ବାହାରି ନଥିଲେ। ତେବେ ଅନେକ ଶ୍ରଦ୍ଧାଳୁ ଛାତ ଉପରେ ରଥଯାତ୍ରା ଦେଖିଥିଲେ। ଅଯୋଧ୍ୟା ରାମ ମନ୍ଦିରର ଅବିକଳ ନକଲ କ୍ଷୁଦ୍ର ରାମ ମନ୍ଦିର ତିଆରି କରିଛନ୍ତି ବ୍ରହ୍ମପୁରର କାଠ କାରିଗର ଦିଲ୍ଲୀପ ମହାରଣା। କାଠରେ ତିଆରି ମନ୍ଦିରର ଉଚ୍ଚତା 3 ଇଞ୍ଚ ରହିଥିବା ବେଳେ ଲମ୍ବ ରହିଛି 4 ଇଞ୍ଚ। ଛୋଟ ଛୋଟ କାଠ ଖଣ୍ଡକୁ ଯୋଡ଼ି ତିଆରି କରିଛନ୍ତି ଏହି ସୁନ୍ଦର ମନ୍ଦିର। 4 ଇଞ୍ଚ କାଠର ବେସ୍ ଉପରେ ଠିଆ ହୋଇଛି 3 ମହଲା ବିଶିଷ୍ଟ କାଠର ରାମ ମନ୍ଦିର। ଏଥିରେ ରହିଛି 84ଟି ଖମ୍ବ, ଏଥିସହ 4ରୁ ଅଧିକ ଛୋଟ ଛୋଟ ମନ୍ଦିର। ଦିଲ୍ଲୀପ ନିଜର ନିଖୁଣ ମନରେ ନିଖୁଣ ଭାବେ ଏହାକୁ 7 ଦିନର ଅକ୍ଳାନ୍ତ ପରିଶ୍ରମ କରି ତିଆରି କରିଛନ୍ତି। ରାମନବମୀ ଥିବାରୁ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉପହାର ସ୍ୱରୂପ ଦେବେ ବୋଲି ଏହା ଲକ୍ଷ୍ୟ ରଖିଛନ୍ତି। ଦିଲ୍ଲୀପ ଏବେ ଯୁକ୍ତ 3 କମର୍ସ ପ୍ରଥମ ବର୍ଷର ଛାତ୍ର। ବାପା କାଠ କାମ କରୁଥିବାରୁ ପିଲା ଦିନରୁ ତାଙ୍କର କାଠ କାମ ପ୍ରତି ଦୁର୍ବଳତା ଥିଲା।